ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଡ଼ିସେମ୍ବର 11 ଏବଂ 12 ତାରିଖ ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ସିଂହ ରାଶି ବ୍ୟକ୍ତିବିଶେଷ ଏ ଦିନକୁ କିପରି ସାବ୍ୟସ୍ତ କରିବେ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ହେବ, କେଉଁ ଯୋଗର ନିର୍ମାଣ ହେବ, ତା ସହିତ ଏସବୁର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ପଡ଼ିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କ ବ୍ୟାପାର କିପରି ଚାଲିବ, ଦୋକାନଦାରୀ କିପରି ଚାଲିବ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି କଥା ବିଷୟରେ ମଧ୍ୟ ଜାଣିବା। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। 11 ଡ଼ିସେମ୍ବର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର ଏ ଦିନ ରହିବ। ସିଦ୍ଧି ନାମକ ଯୋଗର ନିର୍ମାଣ ମଧ୍ୟ ହେବ। ଚନ୍ଦ୍ରମାଙ୍କର ସ୍ଥିତି ଆଜି ତୁଳା ରାଶି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ, ତାପରେ ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଏ ପୁରା ଦିନ ରବି ଯୋଗ ନିର୍ମାଣ ହେବ। ତା ସହିତ ଶୁଭ ସମୟ ସକାଳ 11 ଘଟିକା 44 ମିନିଟରୁ ଦିବା 12 ଘଟିକା 35 ମିନିଟ ପର୍ଯ୍ୟନ୍ତ ରହିବ। 12 ଡ଼ିସେମ୍ବର ଦିନ ନବମୀ ତିଥି ରହିବ, ଶୁକ୍ଳପକ୍ଷ ରହିବ। ରବିବାର ଦିନ ଛୁଟି ଦିନ ମଧ୍ୟ ଏ ଦିନରେ ରହିବ। ଉତ୍ତର ଭାଦ୍ରବ ନକ୍ଷତ୍ର ଏ ଦିନରେ ରହିବ। ତାପରେ ପ୍ରୀତି ନକ୍ଷତ୍ର ଲାଗିଯିବ। ଜ୍ୟୋତିପାତ ନାମକ ରୋଗର ନିର୍ମାଣ ହେବ। ପୁରା ଦିନ ସର୍ବାର ସିଦ୍ଧି ଯୋଗ ରହିବା ସହ ରବି ଯୋଗ ରହିବ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଶୁଭ ସମୟ ଏ ଦିନ ସକାଳ 12 ଘଟିକା 24 ମିନିଟରୁ ଦିବା 12 ଘଟିକା 36 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ଯେହେତୁ ଏ ଦିନରେ ଆପଣଙ୍କର ଦୁଇଟି ଭାଗ ଦେଇ ଗୋଚର କରିବେ, ତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ସମୟ କିପରି ରହିବ। ଯଦି ଆମେ ପୁରା ଦୁଇ ଦିନର ସ୍ଥିତି ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ଅଷ୍ଟମ ଭାଗ ଆଉ ନବମ ଭାଗ ଦୁଇଟି ଯାକେ ଭଲ ରହିବ। ପ୍ରଥମେ ଆସନ୍ତୁ 11 ଡ଼ିସେମ୍ବର ବିଷୟରେ ଜାଣିବା। ତ ଆପଣଙ୍କର ଯେଉଁ ସ୍ୱଭାବ ହେବ ତାହା ବହୁତ ହସମୁଖ ରହିବ। ଏହା ସହ ଆପଣଙ୍କ ସ୍ୱଭାବ ଅନ୍ୟକୁ ଆଜି ଖୁସି ମଧ୍ୟ କରିଦେବ। ଅନ୍ୟର ଖୁସିର କାରଣ ମଧ୍ୟ ଏହା ବନିଯିବ। ଯେଉଁମାନେ ପଇସାକୁ ବିନା କୌଣସି କାରଣକୁ ନେଇ ଖର୍ଚ୍ଚ କରୁଥିଲେ ବା ଉଡ଼ଉଥିଲେ, ଆଜି ସେମାନଙ୍କୁ ଧନର ବଚତ କରିବାରେ ସାହାଯ୍ୟ ମଧ୍ୟ ମିଳିଯିବ। ତା ସହିତ ଯଦି କହିବା, ନିଜର ସ୍ୱଭାବକୁ ବ୍ୟସ୍ତବହୁଳ ମଧ୍ୟ ଆପଣ କରିବେ, କାରଣ ଦିନର ବଚତ ଆଜିର ଦିନରୁ ହିଁ ଆପଣ ଆରମ୍ଭ କରିବେ। ଏହା ସହିତ ଯଦି ଆମେ କହିବା, ତ ବ୍ୟର୍ଥ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ରଖିଦିଅନ୍ତୁ। ତା ସହିତ ବାକି ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ରହିବ, ସେଥିରେ କେତେ ପ୍ରକାରର ସକାରାତ୍ମକ ପରିଣାମ ମଧ୍ୟ ଦେଖିବାକୁ ମିଳିବ। କିଛି କଥା ଏପରି ରହିବ କି ଆପଣଙ୍କୁ କମ୍ ଶବ୍ଦରେ ଯଦି ଆପଣ ସେ କଥାକୁ କହିବେ, ତ ସେ କଥାର ମହତ୍ତ୍ୱ ମଧ୍ୟ ବହୁତ ଅଧିକ ରହିଯିବ। ଏପରି ସ୍ଥିତି ମଧ୍ୟ ଆପଣଙ୍କର ବନିବ। କମ୍ ଶବ୍ଦରେ କହିଥିବା କଥା ଆପଣଙ୍କ ଲାଇଫକୁ ଆଜି ବଦଳାଇ ମଧ୍ୟ ଦେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ଆର୍ଥିକ ମାମଲାରେ ବହୁତ ଫାଇଦା ମିଳିବ। କିଛି ଲୋକଙ୍କ ପାଇଁ ଆଜିର ଦିନ ପୁରା ମସ୍ତି ଭରା ରହିବ। କିଛି ଖର୍ଚ୍ଚ କରିବାର ଦିନ ମଧ୍ୟ ହୋଇପାରେ, କିନ୍ତୁ ଯେଉଁମାନେ କେବେ କେବେ ଖର୍ଚ୍ଚ କରନ୍ତି ସେମାନଙ୍କ ପାଇଁ ଭଲ ହୁଏ। କିନ୍ତୁ ଯେଉଁମାନେ ବିନା କୌଣସି କାରଣରେ ସବୁବେଳେ ଖର୍ଚ୍ଚ କରନ୍ତି, ସେମାନେ ଟିକେ ଆଜି ଧନ ଖର୍ଚ୍ଚରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ବାକି ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଏହା ସହିତ ଯଦି ଆମେ କହିବା, ତ ଆପଣଙ୍କୁ ଆଜି ବହୁତ ବଡ଼ ଧରଣର ଫାଇଦା ମଧ୍ୟ ମିଳିବାକୁ ଯାଉଛି। ସେଥିପାଇଁ ଭଲ କାମ କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ତ ଏ ଦିନରେ କିଛି ବି କରିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ। କିଛି ଏମିତି କରନ୍ତୁ ଯେଉଁ କାରଣ ପାଇଁ ଆପଣଙ୍କ ମନକୁ ଖୁସି ମଧ୍ୟ ମିଳିବ। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତ ବ୍ୟବସାୟିକ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବ। ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ରହିବ, ସେ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଲୋକମାନେ ଆପଣଙ୍କ କଥା ଏବଂ ଆପଣଙ୍କର ବାଣୀ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଯିବେ। ଚାକିରି ପେସା ଲୋକ ନିଜର ବସ୍କୁ ଆଜି ପ୍ରଭାବିତ ମଧ୍ୟ କରିବେ। ସମସ୍ତ ପ୍ରକାରର କାର୍ଯ୍ୟ ମଧ୍ୟ ସେମାନେ ଆଜି କରିନେବେ ଓ ପରିଣାମ ଏପରି ରହିବ କି ଆପଣ ନିଜକୁ ଇମୋସନ୍ ମଧ୍ୟ କରିଦେବେ। ଏହା ସହିତ ଯଦି କହିବା କି ଆପଣ ଯାହା ବି ପରିଶ୍ରମ କରିବେ, ତା'ର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। କାମର ପ୍ରେସର ମଧ୍ୟ ଆପଣଙ୍କ ଉପରେ ବହୁତ ରହିବ, କିନ୍ତୁ କାମ କାର୍ଯ୍ୟର ପ୍ରେସର କାରଣରୁ ବି କହିବା ଯଦି ଆମେ, ତ ଆପଣଙ୍କୁ ବହୁତ କିଛି ଜାଣିବାର ମୌକା ମଧ୍ୟ ଆଜି ମିଳିଯିବ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଆପଣଙ୍କର କାମକୁ ଖତମ କରି ସବୁ ଜିନିଷ ସହିତ ନିଜ ଘରେ ରହିବେ। ତା ସହିତ ଘର ପରିବାର ଲୋକଙ୍କ ସହ ଭଲ ସମୟ ମଧ୍ୟ ବିତାଇବେ। କିଛି ଭଲ ନ୍ୟୁଜ୍ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଧନପ୍ରାପ୍ତିର ଯୋଗ ହେଉ କିମ୍ବା ପଦୋନ୍ନତିର ଯୋଗ ମଧ୍ୟ ହେଉ, ଏପରି କିଛି ଖୁସଖବରି ଆଜି ଆପଣଙ୍କୁ ଶୁଣିବାକୁ ମଧ୍ୟ ମିଳିପାରେ। ଯେବେ ଆପଣ କିଛି ବଡ଼ କାମ କରନ୍ତି ବା ବଡ଼ ଖୁସି ଆପଣଙ୍କୁ ମିଳିଥାଏ, ବଡ଼ଙ୍କର ଆଶୀର୍ବାଦ ମିଳିଥାଏ, ତ ସେସବୁରେ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ମଧ୍ୟ ସାବ୍ୟସ୍ତ ହୋଇଥାଏ। ତ ଏ ଦିନ ଆପଣଙ୍କର ପ୍ରଗତି କରିବାର ଦିନ ରହିବ। ଆପଣଙ୍କ କାରବାରରେ ବହୁତ ସପୋର୍ଟ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏ ଦିନରେ ମିଳିଯିବ। ପ୍ରପର୍ଟି କିଣିବା ପାଇଁ ଦିନ ବହୁତ ଭଲ ରହିବ। ଯଦି ବହୁ ପୂର୍ବରୁ ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ତ ଏହା ପରଫେକ୍ଟ ଦିନ ମଧ୍ୟ ରହିବ। ହନୁମାନଜୀଙ୍କର ଆରାଧନା କରନ୍ତୁ, ହନୁମାନଜୀଙ୍କର ଆଶୀର୍ବାଦ ମିଳିବ। ତା ସହିତ ପ୍ରତିଟି କ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ପତି ପତ୍ନୀ ଭିତରେ ଚାଲିଥିବା ମନମୁଟ ମଧ୍ୟ ଆପଣଙ୍କର କହିବାକୁ ଗଲେ ଦୂର ହୋଇଯିବ। ଭାବି ଚିନ୍ତି ଯଦି କାମ କରିବେ, ତ ସ୍ଥିତି ଆପଣଙ୍କ ଫେଭରରେ ଯିବ। ଏହା ଆପଣଙ୍କ ପାଇଁ ବହୁତ ମଜବୁତ ସ୍ଥିତି ମଧ୍ୟ ରହିବ। ଏ ସ୍ଥିତିକୁ ଆପଣ ବହୁତ ଭଲ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା 12 ଡିସେମ୍ବର ବିଷୟରେ। 12 ଡିସେମ୍ବରରେ ଚନ୍ଦ୍ରମା ମୀନ ରାଶିକୁ ଗୋଚର କରିବେ, ଯେଉଁ କାରଣରୁ ଚନ୍ଦ୍ରମାଙ୍କର ନବମ ଭାଗ ଭାଗ୍ୟ ଭାଗକୁ ଗୋଚର ଅର୍ଥାତ୍ ଧନ ଭାଗକୁ ଗୋଚର ହେବା ତ ଆପଣଙ୍କ ପାଇଁ ବହୁତ ଶାନଦାର ରହିବ। ଯେହେତୁ ଏ ଛୁଟି ଦିନ, ତ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ତା ସହିତ ଯଦି କହିବା, ଆପଣଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯଦି ମାନ ପ୍ରତିଷ୍ଠାରେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ପାରିବାରିକ ଫଙ୍କସନରେ ବ୍ୟସ୍ତ ମଧ୍ୟ ରହିବା ପାଇଁ ଚାହୁଁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ପଇସାର ଲେଣଦେଣ କରନ୍ତୁ ନାହିଁ। ବାକି ଦିନ ତ ଆପଣଙ୍କ ପାଇଁ ପୁରା ଖୁସି ଭରା ସାବ୍ୟସ୍ତ ହେବ। ପରିଶ୍ରମ ଏ ଦିନ ଅଧିକ ମଧ୍ୟ କହିବାକୁ ଗଲେ ହୋଇପାରେ। କାମ କାର୍ଯ୍ୟ ବା ଅଫିସର ପ୍ରେସର ମଧ୍ୟ ଆଜି ଆପଣଙ୍କ ଉପରେ ଟିକେ ବନି ରହିବ। ଟିକେ ପ୍ରେସର ମଧ୍ୟ ଆଜି ଦିନ ଆପଣଙ୍କ ପାଇଁ ବନିପାରେ। ଜୀବନସାଥୀଙ୍କର ବହୁତ ସପୋର୍ଟ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଆପଣ କହିବାକୁ ଗଲେ କିଛି ଜିନିଷ ସହ ଯୋଡ଼ି ହୋଇପାରନ୍ତି। ଏପରି ଜିନିଷ ଆଜି ଆପଣଙ୍କୁ ଭଲ ଲାଗିବ, ଯାହା ପୂର୍ବରୁ ଭଲ ଲାଗିନଥିଲା। ସମ୍ପର୍କରେ ମଜବୁତତା ମଧ୍ୟ ଆଜି କହିବାକୁ ଗଲେ ଦେଖାଦେବ। ଆପଣଙ୍କର ଯଦି ଆମେ କହିବା ଚାକିରି ପେସା ଜୀବନସାଥୀ ଅଛନ୍ତି, ତ ଆପଣଙ୍କର କିଛି ଇଚ୍ଛା ପୂରଣ ହେବାର ସମୟ ମଧ୍ୟ କହିବାକୁ ଗଲେ ଆସିଯାଇଛି। ଆପଣଙ୍କର ଯେଉଁ ବାଣୀ କହିବାର ଯେଉଁ ପ୍ରବୃତ୍ତି, ସେସବୁରେ ମଧ୍ୟ ଆଜି ଚେଞ୍ଜେସ୍ ଆସିବ। ଆପଣଙ୍କ ସାଥୀଙ୍କ ମନକୁ ମଧ୍ୟ ଏ ଦିନ ପୁରା ଖୁସି ଭରା କରିଦେବ। ଧନ କର୍ମ ପ୍ରତି ମଧ୍ୟ ଆପଣଙ୍କର ରୁଚି ରହିବ। ଧାର୍ମିକ କ୍ଷେତ୍ରରେ ମଧ୍ୟ ଖୁସି ଭରା ନଜର ଆସିବେ। ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ଲାଗିବ। ଏ ଦିନ ଯେହେତୁ ସର୍ବାର ସିଦ୍ଧି ଯୋଗ ବନୁଛି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୋକାନଦାରୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଦିନ ରହିବ। ଆପଣଙ୍କ ଇନକମ୍ ମଧ୍ୟ ଆଜିର ଦିନରେ କହିବାକୁ ଗଲେ ବଢ଼ିଯିବ। ତ ଯୋଗର ପ୍ରଭାବ ରହିବା ସହିତ କହିବାକୁ ଗଲେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ହେବ, ତାହା ମଜବୁତ ମଧ୍ୟ ହେବ। ତ ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ବେନିଫିଟ୍ ଭରା ରହିବ। ଏପରି ଆହୁରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।